ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମିତ୍ରା ଆପଣଙ୍କୁ ମୋ ଓଡ଼ିଆ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲୁଣି ମାଛର ଗୋଟେ ମସଲା ଦିଆ ଝୋଳ। ଲୁଣି ମାଛ, ଏ ମାଛଟା ଏମିତି ଯେ ୟାକୁ ତୁମେ ଭାଜିକି ଖାଅ କି ରାନ୍ଧିକି ଖାଅ କି ଝୋଳ ବନେଇକି ଖାଅ, ଯେମିତି ଖାଇଲେ ବି ୟା ଟେଷ୍ଟ ଅଲଗା ପ୍ରକାର। ଥରେ ରାନ୍ଧିକି ଖାଆନ୍ତୁ, ୟା ଟେଷ୍ଟ ଜମା ଭୁଲି ପାରିବେନି। ଏ ମାଛ ନାଁ ହେଉଛି ଖୁରାଣ୍ଡି ମାଛ। ହେଲା, ପ୍ରଥମେ ତ ଆମେ କ'ଣ କରିବା, ମାଛକୁ ଲୁଣ ହଳଦୀ ଦେଇକି ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀ ଦେଇକି ମାଛକୁ ଭଲସେ ଭାଜି ନେଉଛି। ଦେଖନ୍ତୁ, ଭଲସେ ଭାଜି ନେଲା ପରେ ମାଛକୁ ଗୋଟେ ପଟ ହେଲା ପରେ ଆଉ ଗୋଟେ ପଟ ଓଲଟେଇ ଦେବା। ତାପରେ ମାଛ ଆମର ଭଜା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ଭଜାଟା। ଏବେ ପ୍ଲେଟ୍କୁ କାଢ଼ି ଆଣିବା। ଗୋଟି ଗୋଟି କରି ସବୁ ମାଛକୁ କାଢ଼ି ଆଣିବା। ଦେଖନ୍ତୁ, ଆମ ମାଛ ଭଜା ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇବା। କରେଇରେ ସୋରିଷ ତେଲ ହିଁ ଦେବା। ସୋରିଷ ତେଲ ଦେଲେ ତରକାରୀର ଟେଷ୍ଟ ଟିକେ ଭଲ ଲାଗେ। ତାପରେ ପକାଇବା କାଟିକି ରଖିଥିବା ପିଆଜ। କାଟିକି ରଖିଥିବା ପିଆଜକୁ ପକାଇକି ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲସେ ଭାଜି ହେଲା ପରେ ସେଥିରେ ଅଦା ରସୁଣ ବଟା ଦେବା। ଅଦା ରସୁଣ ବଟା ଭଲସେ କଷି ହେଲା ପରେ ସେଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଭଲସେ କଷି ନେବା। ତାପରେ କାଟିକି ରଖିଥିବା ଟମାଟୋକୁ ପକାଇବା। କାଟିକି ରଖିଥିବା ଟମାଟୋକୁ ଭଲସେ ଭାଜିଲା ପରେ ସେଥିରେ ଟିକେ ପାଣି ଦେବା ଟମାଟୋ ମେଲ୍ଟ ହେବା ପାଇଁ। ତାପରେ ଟିକେ ଲୁଣ ଦେବା। ତାପରେ ତାକୁ ଭଲସେ କଷି ନେବା। ଦେଖନ୍ତୁ, ଏଠି ଭଲସେ ମୁଁ କଷି ନେଉଛି। ଏବେ ଟମାଟୋ ମେଲ୍ଟ ହେଇଗଲାଣି। ଏବେ ମୁଁ ଟିକେ ଚିକେନ୍ ମସଲା ପକାଇଦେଲି। ତାପରେ ମୁଁ ଯେତିକି ଝୋଳ ଚାହିଁବି ସେତିକି ସେଇ ଅନୁସାରେ ହିଁ ପାଣି ଦେବି। ଦେଖନ୍ତୁ, ମୁଁ ଏଠି ଏତିକି ଝୋଳ ହିଁ ଚାହୁଁଛି, ସେଥିପାଇଁ ଏତିକି ପାଣି ଦେଇଛି। ଏବେ ଆମର ଦେଖ ପାଣି ଫୁଟିବାକୁ ଆସିଲାଣି। ଦେଖ, ହାଲକା ହାଲକା ଟିକେ ଫୁଟିଲାଣି ପାଣି। ଦେଖନ୍ତୁ, ପାଣି ଏବେ ପୁରା ଫୁଟିଗଲା। ଏବେ ଆମେ କ'ଣ କରିବା, ଆମେ ଯେଉଁ ମାଛ ଭାଜିକି ରଖିଥିଲେ ତାକୁ ଗୋଟି ଗୋଟି କରିକି ସବୁ ପକାଇଦେବା। ଦେଖନ୍ତୁ, ଏଠି ସବୁ ମାଛକୁ ମୁଁ ପକାଇଦେଲି। ସବୁ ମାଛ ଏବେ ପଡ଼ିସାରିଛି। ଏବେ ପାଣିକୁ ଭଲସେ ଫୁଟେଇ ନେବା। ପାଣି ଭଲସେ ଫୁଟିଲା ପରେ ସେଥିରେ ଆମେ ଧନିଆ ପତ୍ର ଦେବା। ତାପରେ ଦେଖନ୍ତୁ, ଧନିଆ ପତ୍ର ଦେଲା ପରେ ଦେଖନ୍ତୁ ଆମର ପୁରା ରେଡ଼ି ହେଇଗଲା ମସଲା ଦିଆ ଲୁଣି ମାଛ ଝୋଳ। ଦେଖନ୍ତୁ, ମସଲା ଦିଆ ଲୁଣି ମାଛ ଝୋଳଟା ଆପଣଙ୍କୁ କେମିତି ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି ପାଟିକି ବି ସେମିତି ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଜମା ଭୁଲି ପାରିବେନି ଲୁଣି ମାଛ ଝୋଳକୁ। ଭିଡ଼ିଓଟିକୁ ତ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖିଲେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।